ଝିଅଟେ ଜଳୁଛି ରାଜରାସ୍ତା ଉପରେ। ଆମ ରାଜ୍ୟରେ ଝିଅମାନେ ତ ଜଳିବାର ଭାଗ୍ୟ ନେଇ ଜନ୍ମ ହୁଅନ୍ତି ନା। ସରକାର ମହିଳା ସଶକ୍ତିକରଣ କଥା ଆଉ କୁହନ୍ତୁନି ବୋଲି ଆମର ବିନମ୍ର ଅନୁରୋଧ। ଝିଅଟାର ମା ପୂର୍ବରୁ ମରିଯାଇଥିଲା। ସେ ମାଆଟି ବୋଧହୁଏ ଏଇମିତି ଯନ୍ତ୍ରଣାରେ ଜଳି ଜଳି ମରିଥିବ ବୋଲି ଅନୁମାନ। ତାର ମୃତ୍ୟୁ ପରେ ଝିଅ ଅସହାୟ ହୋଇଗଲା। ଭଲ ପଢ଼ୁଥିଲା ଝିଅ, ପାଠ ପଢ଼ିବାକୁ ବାପା ପଇସା ଦେଲେନି। ଝିଅର ଭୁଲ ଏତିକି ଥିଲା ଯେ ପାଠ ପଢ଼ି ବଡ଼ ମଣିଷଟେ ହେବାକୁ ସ୍ୱପ୍ନ ଦେଖୁଥିଲା। ତାର ସେଇ ସ୍ୱପ୍ନ କାଳ ହେଲା। ସାବତ ମାଆକୁ ସମର୍ଥନ କରି ମଦ୍ୟପ ବାପାର ଅକଥନୀୟ ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଲା। 3-4 ବର୍ଷ ଏଇଭଳି ଯନ୍ତ୍ରଣା ଭିତରେ ଚାଲିଗଲା। ଆଉ ସ୍ୱପ୍ନ ଘରେ ନିଆଁ ଲାଗିଗଲା ସେଦିନ, ଯେଉଁଦିନ ବାପା ତା ସହ କରିଥିବା କୁକର୍ମକୁ ଝିଅ ନା ନିଜେ ସହିପାରିଲା, ନା ସମାଜ ଆଗରେ କହିପାରିଲା। ପୋଲିସ ଆଗରେ ନାଲିସ କରିବା ଅପେକ୍ଷା ନିଜ ହାତରେ ନିଜର ଏଇ ପାପରେ ଜଳୁଥିବା ଶରୀରକୁ ନିଆଁରେ ଭସ୍ମ କରିଦେଇ ଇତିହାସ ହୋଇଯିବାକୁ ଉଚିତ ମନେ କଲା ରାଣୀ। ଧିକ୍ ମୋ ରାଜ୍ୟ, ଧିକ୍ ଆମର ସଂସ୍କୃତି, ଯେଉଁଠି ବାପାଟେ ଝିଅକୁ ସୁରକ୍ଷା ଦେବା ବଦଳରେ ଲଜ୍ଜା ଦିଏ, ଯେଉଁଠି ଝିଅଟିକୁ ଜୀବନ ହାରିବାକୁ ପେଟ୍ରୋଲ କିଣିବାକୁ ଟଙ୍କା 50 ଆଉ କାହାକୁ ନୁହଁ, ନିଜ ବାପାକୁ ମାଗିବାକୁ ପଡ଼େ। ଝିଅ କହୁଛି ସେମାନେ ତାକୁ ଘରୁ ତଡ଼ିଦେଲେ। ଅଟୋରେ ଯାଇ ପେଟ୍ରୋଲ କିଣିଲା ଆଉ ଭିଡ଼ିଓ କଲା। ତାଙ୍କ ହାତରେ ମରିବା ଅପେକ୍ଷା ନିଜ ହାତରେ ନିଜେ ମରିବାକୁ ସ୍ଥିର କରିଛି ବୋଲି ଭିଡ଼ିଓରେ କହୁଛି। ଜଳୁ ଜଳୁ କହୁଥିଲା, ସେମାନେ ମୋତେ ମାରୁଛନ୍ତି, ବହୁତ ମାରୁଛନ୍ତି, ମୁଁ ମିଛ କହୁନି। ସେଇ ଲୋମହର୍ଷକ ଘଟଣା ଦେଖନ୍ତୁ।
ହେଲେ ତାଙ୍କେ ମୋତେ ରାସ୍ତା ମଝିରେ ମୋ ସହିତ ମାଡ଼ ଲାଗିଲେ। ମୁଁ ହେଲେ ଡରିନି, ମୁଁ ହେଲେ ମାଡ଼ ଲାଗିଲେ। ମୁଁ ଏବେ ଏଇଠି ଗୋଟେ ଅଟୋଟାରେ ଗୋଟେ ବସିଛି। ସେ ଅଟୋଟାରେ ମୁଁ ପେଟ୍ରୋଲ ବି ଆଣିଦେଇଛି। ଆଉ ମୁଁ ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର ମୁଁ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
ଘଟଣା ଘଟିଛି ବ୍ରହ୍ମପୁରର କୁକୁଡ଼ାଖଣ୍ଡିଠାରେ। ମାଟ୍ରିକରେ 80% ନମ୍ବର ରଖି ପାସ୍ କରିଥିଲା ରାଣୀ। ଯୁକ୍ତ 3 ବିଜ୍ଞାନର ଶେଷ ବର୍ଷର ଛାତ୍ରୀ ଥିଲା। ଦେଖିବାକୁ ରାଣୀ ଭଳି ଥିଲା ଆଉ ପାଠଶାଠରେ ବି ଆଗରେ ଥିଲା। ଆଶା ରଖିଥିଲା IAS ହେବ, ରାଜ୍ୟର ଝିଅଙ୍କୁ ସୁରକ୍ଷା ଦେବ। କିନ୍ତୁ ଭାଗ୍ୟ ନୁହେଁ, ତାର ନିଜର ବାପା ତାକୁ ମରିବାକୁ ସବୁ ପ୍ରକାର ଉପାୟ କରିଦେଇଥିଲା। ବନ୍ଧୁମାନେ, ଏ ରାଜ୍ୟରେ ଦାଣ୍ଡରେ ଘାଟରେ ଝିଅ ସହ ହେଉଥିବା ଦୁର୍ଦ୍ଦଶାର କଥା କହିବା ବା କ'ଣ? ଏ ଘଟଣା କହିଦେଉଛି, ଆଜି ଘର ଭିତରେ ମଧ୍ୟ ଝିଅର ଜୀବନ ଆଦୌ ସୁରକ୍ଷିତ ନୁହେଁ।
ଘଟଣାସ୍ଥଳରେ ମୁଁ ନଥିଲି। 108 ଯେତେବେଳେ ପହଞ୍ଚିଲା, ମୁଁ ପହଞ୍ଚିଲି। ମୋତେ ଜଣେ କଲ୍ କଲା, ବ୍ଲକ ଆଗରେ ଆଉ ଜଣେ ଆତ୍ମାହୁତି ଦେଇଛି ବୋଲି। ମୁଁ ଭାବିଲି ବ୍ଲକର କୌଣସି ଅସୁବିଧା ହେଇଥିବ ବୋଲିକି ମୁଁ ବ୍ଲକ ପାଖକୁ ଗଲି। ବ୍ଲକ ପାଖକୁ ଗଲାବେଳୁ ଏ ପ୍ରକାର ଅବସ୍ଥା। ଝିଅ ଡାଇରେକ୍ଟ ମନା କରୁଛି ଯେ ନାଇଁ, ମୋ ବାପା ଗଲେ ମୁଁ ଆମ୍ବୁଲାନ୍ସରେ ଯିବିନି। ସେ ଜିନିଷ ବି ଝିଅ କହିଲା। ଆଉ ତାପରେ ମୁଁ ଯେତେବେଳେ ଦେଖିଲି, ମୋ ଗାଡ଼ିରେ ମୁଁ ଆସିଥିଲି, ଆମ୍ବୁଲାନ୍ସରେ ବି ଆସିନି। ସେମାନେ ଜଏନ୍ କଲେ। ତାପରେ ମୁଁ ପ୍ରେଜେଣ୍ଟ ଥିଲି। ତା ବାପାକୁ କହିଲି, ମୁଁ କହିଲି, ଆଜ୍ଞା, ଆଉ ଝିଅର ଟ୍ରିଟମେଣ୍ଟ ଦେଖୁନାହାନ୍ତି। ତା ବାଟେ ସିଏ ହେବ ବୋଲି କହିଲେ। ମୋତେ 50 ଟଙ୍କା ଆଣି ଦିଅନ୍ତୁ, ମୁଁ ଖାଇବି ବୋଲି କହିଲା ଫାଷ୍ଟରେ। ମୁଁ କହିଲି, ଆପଣ ଖାଇବା ଚିନ୍ତା କରୁଛି, ଆପଣଙ୍କ ଝିଅ ପରା ସିଏ। ହଁ, କିଛି ଅସୁବିଧା ନାହିଁ, ଆଉ ଭଲ ଅଛି, ଏତିକି ବି ମୋତେ କହିଲେ। ତାପରେ ସିଏ ଯେତେବେଳେ ଡକ୍ଟର ଆସିଲେ, ଡକ୍ଟର ତାକୁ କହିଲେ କିଏ ଅଛ ତାର ଧର ରିଲେସନ୍। ସିଏ ଯେତେବେଳେ ଉଠେଇଲା ତ ସିଏ ଡାଇରେକ୍ଟ ମନା କଲା, ଭାଇ ତମେ ଧରିଲେ ହେବ ସିନା, ସିଏ ଧରିଲେ ମୁଁ ଟ୍ରିଟମେଣ୍ଟ ହେବିନି, ମରିଯିବି ସିନା ଟ୍ରିଟମେଣ୍ଟ ହେବି।
ତ କାଲି ସନ୍ଧ୍ୟାବେଳେ ଗୋଟେ ଯୁବକଟି ତାର ନିଜ ନିଜ ଉପରେ ନିଆଁ ଲାଗିକି ପଡ଼ିକି ଅଛି ରାସ୍ତା ଉପରେ ବୋଲି ଖବର ପାଇକି ପୋଲିସ ସ୍ପଟକୁ ପହଞ୍ଚିଲା। ତା ଭିତରେ ସେ ସ୍ଥାନୀୟ ଲୋକ, ଲୋକାଲ ଲୋକମାନେ ଝିଅକୁ ଆଣିକି MKCGରେ ପହଞ୍ଚେଇଛନ୍ତି ଆଉ MKCGରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। और ପୋଲିସ ପହଞ୍ଚିକି ଡାକ୍ତରଙ୍କ ଦ୍ୱାରା ପ୍ରୋସିଜର ଅନୁଯାୟୀ ତାଙ୍କର ଡାଇଂ ଡିକ୍ଲାରେସନ୍ ଯେଉଁଟାକୁ ରେକର୍ଡ଼ କରାହେଇଛି, ଅଲରେଡ଼ି ଡାକ୍ତର ଦ୍ୱାରା କରାହେଇଛି। କରିସାରିଲା ପରେ ଟ୍ରିଟମେଣ୍ଟ ଆଗକୁ ଚାଲିଥିଲା ଆଉ ଆଜି ସକାଳେ ତାଙ୍କର ଡେଥ୍ ବୋଲି ଡିକ୍ଲେୟାର ହେଇଛି। ସେଇ ବେସିସ୍ରେ ଗୋଟେ କେସ୍ ହେଇଛି ଆମର ବ୍ରହ୍ମପୁର ସଦର ଥାନାରେ। ସେ କେସ୍ରେ ତଦନ୍ତ ଏବେ ବର୍ତ୍ତମାନ ଚାଲିଛି ଆଉ ଝିଅର ବାପାକୁ ପୋଲିସ, ଲୋକାଲ ପୋଲିସ ଆମେ ପଚରା ପଚରି କରୁଛୁ।
ସାର୍, ଦେଖନ୍ତୁ, ଗୋଟିଏ କଥା ଶୁଣାଯାଉଛି ସାର୍, ତାଙ୍କରି ବାପା ଝିଅ ସହିତ ଝଗଡ଼ା ହେଇଥିଲେ, ସେମିତି କିଛି ଜଣାପଡ଼ୁଛି ସାର୍। ଝିଅ ଯେତେବେଳେ ମରିବା ପୂର୍ବରୁ କିଛି କହିଛି, କିଛି ସ୍ଥାନୀୟ ଲୋକଙ୍କୁ ଗୋଟିଏ କଥା କହିଛନ୍ତି, ବାପା ଖରାପ ନଜରରେ ଦେଖୁଥିଲେ, ସେମିତି କିଛି ରେକର୍ଡ କରାହେଇଛି କି ସାର୍?
ଆମେ ବର୍ତ୍ତମାନ ପ୍ରାଇମା ଫେସି ଯେଉଁ କେସ୍ ରେଜିଷ୍ଟ୍ରି ହେଇଛି ଆମ, ପ୍ରାଇମା ଫେସି ଯେତିକି ଆମର ଖବର ଆମ ପାଖରେ ଅଛି, ତାଙ୍କର ପରିବାରରେ ସେ ବାପା ଆଉ ତାଙ୍କର ମା और ଝିଅ ସାଙ୍ଗରେ ପଡ଼ିନଥିଲା ଆଉ ଝଗଡ଼ାଝାଟି ବହୁତ ଥର ହେଉଥିଲା, ଏତିକି।
ମା ଦୁର୍ଗାଙ୍କର ଧରାବତରଣ ବେଳକୁ ଆମେ ଦୁଃଖିତ ଯେ ଏଭଳି ଭିଡ଼ିଓ ଦେଖାଉଛୁ, କିନ୍ତୁ ଆନନ୍ଦମୁଖର ପାର୍ବଣ ଋତୁରେ ମଣିଷର ଏଭଳି ନିଷ୍ଠୁରତା ଦେଖି ଦେବୀଙ୍କ ଆଖିରୁ ମଧ୍ୟ ଯେଉଁ ଲୁହ ବୋହୁଛି, ତାକୁ ଏ ମଣିଷ ଦେଖିପାରୁଛି ତ? ଆଶା କରୁଛୁ ପୋଲିସ ଝିଅଟିକୁ ନ୍ୟାୟ ଦେବ। ରାଣୀର ଅତୃପ୍ତ ଆତ୍ମାକୁ ଶାନ୍ତି ଦେବାକୁ ଆଇନ ତାର ସମସ୍ତ ଶକ୍ତି ଲଗାଇ ଜନ୍ମ କଲା ପିତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ। ତେବେ ହୁଏତ ଶାନ୍ତି ପାଇବ ତାର ଆତ୍ମା।
ତମ ନାଁ କ'ଣ ବାବୁ?
ବିଘ୍ନେଶ ପ୍ରଧାନ।
କେମିତି ଆପଣ କେମିତି ଜାଣିଲେ? ଆପଣ ଭଉଣୀ ଯେଉଁ ହତ୍ୟା କଲେ, କେମିତି ଜାଣିଲେ ଆପଣ?
ଟ୍ୟୁସନରେ ନା।
ତମ ଟ୍ୟୁସନରେ ଥିଲ?
ହଁ।
ହଁ, ତ ତାପରେ ତମକୁ କିଏ କ'ଣ କହିଲା କେମିତି?
ଆମ ଘର ସାଇଡ଼ରେ ରହୁଛନ୍ତି ଯେ ତାଙ୍କେ ଆମ ଟ୍ୟୁସନରେ ପଢ଼ୁଛନ୍ତି।
ଭୁବନେଶ୍ୱର।
ତାପରେ ଏମିତି ଏକା ମୁଁ କ'ଣ ପାଇଁ ନା ତଳକୁ ଗଲି ଯେ ତଳକୁ ଗଲାରୁ ତାଙ୍କ ମିସ୍ କହିଲେ କି ତାଙ୍କ ସହିତ କଥା ହେଉଥିଲେ। ମିସ୍ ତାଙ୍କ ସହିତ କଥା ହେଲାରୁ ମିସ୍ ମୋତେ କହିଲେ, କାହିଁ ତମ ଦିଦି ବୋଲି କହୁଛନ୍ତି, କାହିଁକି ଯାଇ ଦେଖି ଆସ କହିଲାରୁ ମୁଁ ଆଇଲି।
ଆଇଲା ବେଳକୁ କ'ଣ ଯେ ତମେ କେମିତି ଜାଣିଲ କ'ଣ?
ମୋତେ ସେ ଉପର ଘର ଆଣ୍ଟିଟା କହିଲେ। ମୁଁ ଆଇଲି, ଗହଳି ହେଇଥିଲା ପୁରା ଘର। ତାପରେ ଆଣ୍ଟିଟା ମୋତେ ଡାକି ଉପରକୁ ନେଲେ। ଉପରକୁ ନେଲା ପରେ ତାଙ୍କୁ ବସେଇଲେ, ଏମିତି ଏକା କହିଲେ।
ଜ୍ୟୋତ୍ସ୍ନା ରାଣୀ ପ୍ରଧାନ।
ଆଚ୍ଛା, ଇଏ ଯୋଉ ମରିଗଲା, ଆପଣଙ୍କର କ'ଣ?
ମୋ ଝିଅ।
କେମିତି କ'ଣ ହେଲା ଘଟଣା କ'ଣ?
କାଲି ଘଟଣାସ୍ଥଳରେ ମୁଁ ନଥିଲି ସାର୍, କାରଣ ମୋର ରେସନ କାର୍ଡ଼, ଆପଣ ଜାଣିଥିବେ, ସରକାର ଦେଉଛି ରେସନ କାର୍ଡ଼। ସେ କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଦରକାର ଥିଲା, ଯିଏକି ମାଣ୍ଡିଆ ନା କ'ଣ ଏବେ ଆସିଛି ବୋଧେ କହୁଥିଲେ। ସେଇଟା ପାଇଁ ମୋର କଣ୍ଟ୍ରୋଲ ମୋତେ ଡାକିଥିଲେ, କଣ୍ଟ୍ରୋଲ ମ୍ୟାଡ଼ାମ୍। ମୁଁ ଯିବି କହିଥିଲି। କାଲି ମୋର ସୁବିଧା ହେଲା ଯେମିତି ମୁଁ ମୋ ସ୍ୱାମୀକି ସକାଳେ କହିଲି, ରୋଷେଇବାସ କଲି। ମୋ ସ୍ୱାମୀ କହିଲି, ପିଲାମାନଙ୍କୁ ଦାୟିତ୍ୱ ନିଅ, ଖାଇବା ପିଇବା ଦିଅ, ମୁଁ ଯାଉଛି କାର୍ଡ଼ କଥା ବୁଝିକି ଆସିବି। ସେ କହିଥିଲା ଫ୍ୟାମିଲି ଧରିକି ଆସନ୍ତୁ। ମୋର ପୁଅର ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଛୋଟ ପିଲାବେଳେ ତା'ର ଆଧାର କାର୍ଡ଼ଟା ହେଇଥିଲା, ଯେଉଁଟାକି ଏବେ ଫିଙ୍ଗର ପଡ଼ୁନି ତା'ର। ସେଇଟା ପାଇଁ ଚେଞ୍ଜ କରିବାର ଅଛି ତା'ର ଆଧାର କାର୍ଡ଼। ମୁଁ କହିଥିଲି ଆପ୍ଲାଏ ବି କରିବାକୁ ଯିବି ବୋଲି। ହେଲେ ମ୍ୟାଡ଼ାମ୍, ମୁଁ ପଚାରିକିରି ଆସିବି, ଯଦି ହେଇଯିବ।
ସର୍ଟକଟ୍ରେ କୁହନ୍ତୁ, ଏତେ ସମୟ କେମିତି ଗଲେ, କ'ଣ ହେଲା?
ମୁଁ ପଳେଇଥିଲି, ମୁଁ ନଥିଲି।
ଶାରଦୀୟ ଅଭିନନ୍ଦନ ସହିତ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇ ରହୁଛୁ। ଅନୁରୋଧ, ଈଶ୍ୱର ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।